ହ୍ୟାଲୋ, ହେ ନମସ୍କାର, ମୁଇଁ ଆପଣଙ୍କର ପ୍ରମୋଦ ଭାଇ। ଆପଣମାନେ ଦେଖୁଛନ୍ ପ୍ରମୋଦ ଭାଇର Facebook page and YouTube 9465, ଯେନ୍ଟାକି ୟୁଟ୍ୟୁବ୍ରେ ଦେଖିଲେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖିଲେ ଫଲୋ କରିବେ। ପ୍ରମୋଦ ଭାଇ କେନ୍ତା ଭଲ ପାଇବାର ସପୋର୍ଟ ଦଉଛନ୍। ଆଉ ଆମେ ଆସିଛୁ ଯେନ୍ଟାକି ମହିନ୍ଦ୍ରା ସୋରୁମ୍, ସମ୍ବଲପୁର ମହିନ୍ଦ୍ରା ସୋରୁମ୍। ଆମର ଦୀପକ ଭାଇର ଗୋଟେ ବୋଲେରୋ 9 ସିଟର୍ ଗାଡ଼ି ବାହାରବା। କେତେ ଟେମ୍ପୁ ଚଲାବି ଦାଦା, ଗୋଟେ ପର୍ସନାଲ୍ ବସି ବେଲା କେତେବେଲେ କେମିତି ବୁଲି ବୁଲା ଯାଇ ହେବା, ଛୁଆ ପିଲା ବେଲା ଗୋଟେ ଗାଡ଼ିଟେ ବରଉଛୁ ଆଜି। ନିହାତି ଦେଖମା କେନ୍ତା କାଣା ଅଛେ ଦୀପକ ଭାଇ ଆଉ ଆମର ଦୀପୁ ଭାଇ। ଏଇଟା ହେଉଛି ଆମର ସମ୍ବଲପୁର ମହିନ୍ଦ୍ରା ସୋରୁମ୍, ଦେଖିପାରୁଥିବେ। ଆମେ ମହିନ୍ଦ୍ରା ସୋରୁମ୍କେ ଆସିଛୁ ଆଜି 9 ସିଟର୍ ବୋଲେରୋ ଗୋଟେ ନେବାର୍ ଲାଗି। ପୁରା ଖୁସ୍?
ପୁରା ଖୁସ୍।
ଆଉ ଦୀପନ ଭାଇ କେତେ ଖୁସ୍ ଅଛି?
ଡବଲ ବାଲା।
ତ ଆମକୁ ଆଜି ବସେଇ ଦେଇଛନ୍ ଗୋଟେ ଏସି ରୁମ୍ ଭିତରେ, କାଚ ଭିତରେ ଥ ବୋଇଲେ, ଆଉ ଏସି ଚଲେଇ ଦେଇଛନ୍ ଆଉ ଥଣ୍ଡା ପାନି ବି ଦେଇ ଦେଇଛନ୍, ଯେନ୍ଟାକି ବୋତଲକେ ବୋତଲ ଦେଖିପାରୁଥିବେ। ମନ ଶାନ୍ତି କରବେ ବୋଲି ବୋତଲକେ ବୋତଲ ଥଣ୍ଡା ପାନି ଦେଇ ଦେଇଛନ୍। ଆଉ ଚାହା ବି ଆଣି ଦଉଛନ୍ ଆଜ୍ଞା, ବସିଥାନ୍ ବୋଲୁଛନ୍। ଯେନ୍ଟାକି ଦୀପକ ଭାଇ ମୁଇଁ ଥଣ୍ଡା ପାନି ନାଇଁ ପିଆ ବୋଇଲା, ମୋ ନାକୁ ସିଗେନ ବାହାରୁଛେ ବୋଇଲା। ବୋଇଲେ ଠିକ୍ ଅଛି, ଥଣ୍ଡା ପାନି ନାଇଁ ପିଇବୁ ବୋଲେ ଚାହା ପିଇବୁ ବୋଲି ମୁଇଁ କହିଲି। ତ ଚାହା ଆଣୁଛନ୍, ଯେନ୍ଟାକି ଚାହା ବି ପିଇମୁ। ଆମେ ଅଛୁ ଏଇଟା ଆମର ମହିନ୍ଦ୍ରା ସୋରୁମ୍ ଭିତରେ ଗୋଟେ କାଚ ଘର ଭିତରେ ଆମକୁ ବସେଇକି ଏସି ଚଲେଇ ଦେଇଛନ୍। ବହୁତ ବେଲ ଜୁଗଲୁନ ଭାଇ, ସେ ଗାଡ଼ିକେ ଧୁଇ ପୁଛିକି ରଖିଛନ୍, ଛକା ତମଡ଼ା କରୁଛନ୍, ଟିକେ ପୁଛି ଦଉଛନ୍, ଟିକେ ଫେର୍ ଆଗକେ ପଛକେ କରି ଦଉଛନ୍। ବହୁତ ମୁସ୍କିଲ ଭାଇ, ବହୁତ ବେଲ ଜୁଗଲୁନ ଭାଇ। ଆଉ ସତ୍ କଥା କହିବି, କାଲି ବି କହୁଥିଲି ଆଉ ଆଜ ବି କହିବି, ଗାଡ଼ି ଯିବ ୱେଟିଂ ଟି ବସିଥିବ, ବହୁତ ବାସି ବହୁତ। ଆର୍ ସୋରୁମ୍ନୁ ଗାଡ଼ି ବାହାରବାରଟା ଜଲ୍ଦି ନାଇଁ ବାହାରିଲେ ତାନୁ ଡବଲ୍ ଟିବଲ୍ ଆହୁରି ବାହାରେ। ତ ଦୀପକ ଭାଇ ନିହାତି ପଦେ କହୁଁ, କେନ୍ତା ଲାଗୁଛେ? ସବୁ ସହିକେ ପଡୁଛେ?
ସବୁ ସହିକେ ଲାଗୁଛେ। ଆଉ ଗାଡ଼ି ନେବାର୍ ଲାଗି ଭଲ ଲାଗୁଛେ, କିନ୍ତୁ ଟାଇମ୍ରେ ଦେଇ ନି ପାରବା ବୋଲେ ହେଥିଲାଗି ଟିକେ ମନଟା ଦୁଃଖ ହେଇଯାଉଛେ, କାଁ କର୍ମା।
ମାନେ ଗୋଟେ ଜିନିଷ କ୍ୱେଶ୍ଚନ୍ ନାହିଁ, ଇଚ୍ଛା ଶକ୍ତି ଆଉ ଇଣ୍ଟରେଷ୍ଟ ଉପରେ ସବୁ ଫିକା ପଡ଼ିଯାଏସି। ତ ଜଲ୍ଦି ଗାଡ଼ିଟା ବାହାରିଗଲେ ମଜା ବି ଲାଗତା, କିନ୍ତୁ ଗାଡ଼ିଟା ଧୁଆ ପୁଛା କରୁଛନ୍, ଚକା ତମଡ଼ା କରୁଛନ୍, ସେଇଥିଲାଗି ବୋଲେ ଟିକେ ମନଟା ଖରାପ ଲାଗୁଛି। ଦେଖୁନ୍ କେତେବେଳେ ଲଗଉଛନ୍, କାଣା କରୁଛନ୍, ଗାଡ଼ି କେତେବେଳେ ଦଉଛନ୍, କାହିଁକି ନାଇଁ? ଚିକେନ୍ ପୁଛ ଦୀପକ ଭାଇ। ଦୀପକ ଭାଇ ଥଣ୍ଡା ପାଣି ନାଇଁ ପିଇବାର୍, ବର୍ଷା ହେଇଗଲା 2 ଦିନ, ତାକେ ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଛେ। ଥଣ୍ଡା ପାଣି, ହଁ, ଥଣ୍ଡା ପାଣି ନାଇଁ ଦାଦା, ଖାଲି ଚାହା ପିଇବି ବୋଲୁଛେ। ଆମର ଗାଡ଼ି ବାହାରବା, ଆମେ ଯାଉଛୁ ଜାଗାକେ। ଅଲରେଡ଼ି ବେଲୁନ୍ ଫେଲୁନ୍ ସଜା ସରିଗଲାନ, ଆମେ ଯାଉଛୁ ଗାଡ଼ି ପାସ୍କେ। ଦୀପକ ଭାଇ ଆଜ କେତେ ଖୁସ୍ ଅଛେ?
ପୁରା ବହୁତ ଖୁସ୍।
ସୀମା ନି ନା। ମୁଇଁ ତ ମିଠା ଏନ୍ତା ରେଞ୍ଜରେ ଖାଇବି, ଡାକ୍ତର ନାକେ ପାସ୍କେ ଯିବି।
ଡାଇବେଟିସ୍ ହେଇଯିବା।
ତ ଗାଡ଼ି ଅଲରେଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ରେଡ଼ି ହେଇଗଲା। ଦୀପକ ଭାଇ ବୋଇଲା ନିଜେ ବଡ଼ି ଫଡ଼ି ମୁଇଁ ବନାଇବି ବୋଇଲା, ନେକେଡ଼ ଗାଡ଼ି ଆମେ ନଉଛୁ। ଏଇଟା ହେଉଛି।
ଆରକି ଆରାମ ସେ ଆଇଲେ ଫୋନ୍ କରବ।
ତୁମେ 7 ଡବଲ ଦେଖ।
କଭର ଯୋଡ଼େ ନି।
ଫାଇନାଲି ଗାଡ଼ି ବାହାରିଗଲା ଭାଇ, ଆଉ ଦୀପକ ଭାଇ ବହୁତ ଖୁସ୍ ଅଛେ। ଆଉ ତାର ସାଙ୍ଗେ ଆଉ ଗୋଟେ ଛୋଟିଆଟେ ଭାଇ ଅଛେ, ସେ ଭାଇ ବି ବଡ଼ା ଜୋରସେ ମୁଲକି ମୁଲକି ହସୁଛେ ଦେଖୁନ୍। ଏ ବାପ ରେ, ଖାନ୍ଦେ ହାତ ଲଦି ଦେଲା।
ଦାଦା, ଟିକେ ହାତ ହଉଛେ ତମ।
ଦୁଇ ଭାଇ ପୁରା ଦୁଇ ସାଙ୍ଗ ବାଗିରା। ଫାଇନାଲି ମହିନ୍ଦ୍ରା ସୋରୁମରୁ ଏଇଟା ଗାଡ଼ି ବାହାରିଗଲା। ଦୀପକ ଭାଇ, ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ। ସୋରୁମ୍ ବାଲା ଦୀପକ ଭାଇକେ ଚାବି ଦେଲେ, କିନ୍ତୁ ଦୀପକ ଭାଇ ଫେର ତାଙ୍କର ସାନ ଭାଇକେ ଚାବି ଦେଇଦେଲେ ଏଇଟା। ଆଉ ଏଠାନୁ ଆମର ଦୀପୁନ ଭାଇ ଗାଡ଼ି ପାଇଲେ। Are you happy? Are you happy?
Sure.
ତ ଆମେ ବାହାରିଲୁ ଏଇଟା ଜମନକିରା ଅଭିମୁଖେ, ଆଉ ଗାଡ଼ି ପୂଜାପୂଜି କରିକିରି ବାହାରିଲୁ।
ପେଲ ପେଲୁଟା ଦେଇଛେ ଜାନ।